ଅକ୍ଷାଂଶ ଏବଂ ଦ୍ରାଘିମା ଜାଣିବା ପାଇଁ ହେଲେ ଆମକୁ କୌଣିକ ଦୂରତ୍ୱ ବିଷୟରେ ଜାଣିବା ପାଇଁ ପଡ଼ିବ। କୌଣିକ ଦୂରତ୍ୱ କ'ଣ? ପୃଥିବୀ ପୃଷ୍ଠରେ ଥିବା ଯେକୌଣସି ସ୍ଥାନଟି ପୃଥିବୀର କେନ୍ଦ୍ରରେ ବିଷୁବବୃତ୍ତ ସହିତ ଯେଉଁ କୋଣ ଅଙ୍କନ କରେ, ତାକୁ ଆମେ ସେ ସ୍ଥାନର କୌଣିକ ଦୂରତ୍ୱ ବୋଲି ଆମେ କହିଥାଉ। ମନେକର ଗୋଟିଏ ସ୍ଥାନ ନେବା ପୃଥିବୀ ପୃଷ୍ଠରେ, ଏଠି ଗୋଟେ ସ୍ଥାନ ନେବା ଏ। ତେବେ ଏର କୌଣିକ ଦୂରତା କେତେ ନା, ଏଇ ସ୍ଥାନଟି ପୃଥିବୀର କେନ୍ଦ୍ରରେ, ଏହାକୁ ଟାଣିଦେବା ପୃଥିବୀର କେନ୍ଦ୍ରକୁ, ବିଷୁବବୃତ୍ତ ସହିତ, ଏ ହେଉଛି ବିଷୁବବୃତ୍ତ, ବିଷୁବବୃତ୍ତ ସହିତ ଯେଉଁ କୋଣ ଅଙ୍କନ କରେ, ଏଇଟା ଯେଉଁ କୋଣ ଅଙ୍କନ କରେ, ମନେକର 60 ଡିଗ୍ରୀ କୋଣ ଅଙ୍କନ କରୁଛି, ତେବେ ଇଏ ହେଲା 60 ଡିଗ୍ରୀ। ତେବେ ଏ ସ୍ଥାନର କୌଣିକ ଦୂରତା ହେଉଛି 60 ଡିଗ୍ରୀ। ସେଇଭଳିଆ ମନେକର ଆଉ ଗୋଟେ ସ୍ଥାନ ନେବା ଏଇଠି, ୟାର କୌଣିକ ଦୂରତା କେତେ ଆସିବ ନା, ୟାକୁ ବି ପୃଥିବୀର କେନ୍ଦ୍ରକୁ ଟାଣିଦେବା ହେଲା, ଏବଂ ବିଷୁବବୃତ୍ତ ସହିତ ମନେକର ଇଏ ହେଲା 60 ଡିଗ୍ରୀ। 60 ଡିଗ୍ରୀ କେମିତି 60 ଡିଗ୍ରୀ ହେଲା ଦେଖ, ଇଏ 60 ଡିଗ୍ରୀ ହେଉଛି ମାନେ ଏଇ ବିଷୁବବୃତ୍ତ ସହିତ ସମାନ୍ତରାଳରେ ଏଇ ରେଖାଟି ଯେ ଆଡ଼େ ବି ଯିବ, ସିଏ 60 ଡିଗ୍ରୀ ହେବ। ଏଠି 60 ହେଲା ମାନେ ଏଠି ବି 60 ଡିଗ୍ରୀ ହେବ, ଏଠି ବି 60 ଡିଗ୍ରୀ ହେବ, ଏଠି ବି 60, ଏଠି ବି 60, ଏଠି ବି 60। ତେବେ ଏଇ ରେଖାରେ ଯେତୋଟି ସ୍ଥାନ ଅବସ୍ଥିତ ସବୁଗୁଡ଼ା 60 ଡିଗ୍ରୀ ହେବ। ମନେକର ଆଉ ଏକ ସ୍ଥାନ ନେବା ଏଇଟା, ତେବେ ୟାର କୌଣିକ ଦୂରତା କେତେ? ସେ ବା ପୃଥିବୀର କେନ୍ଦ୍ରକୁ ଟାଣିବା ଏବଂ ବିଷୁବବୃତ୍ତ, ଏଠି ବିଷୁବବୃତ୍ତକୁ ଟାଣିବା। ମନେକର ଇଏ ହେଲା 30 ଡିଗ୍ରୀ, ତେବେ ୟାର କୌଣିକ ଦୂରତା ହେଲା 30 ଡିଗ୍ରୀ। ମନେକର ୟାକୁ ନେବା, ସେମ୍ ସ୍ଥାନକୁ ଟାଣିଦେବା ଏବଂ ବିଷୁବବୃତ୍ତକୁ ଟାଣିଦେବା। ମନେକର ଇଏ ହେଲା 66 ଡିଗ୍ରୀ, ତେବେ ଇଏ ହେଲା 66 ଡିଗ୍ରୀ। କୌଣିକ ଦୂରତା ଜାଣିଗଲେ। ତେବେ ଅକ୍ଷାଂଶ କାହାକୁ କହିବା? ଅକ୍ଷାଂଶ ଏଇ ଯେଉଁ ୟାକୁ ଆମେ ବିଷୁବବୃତ୍ତ ବୋଲି କହୁଛେ 0 ଡିଗ୍ରୀ, ବା ୟାକୁ ଭୂ ମଧ୍ୟବର୍ତ୍ତୀ ରେଖା ବି କହୁଛେ। ଏଇ ଯେଉଁ ବିଷୁବବୃତ୍ତ ବା ଏଇ ଯେଉଁ ଭୂ ମଧ୍ୟବର୍ତ୍ତୀ ରେଖା ଠାରୁ ଉତ୍ତରକୁ କିମ୍ବା ଦକ୍ଷିଣକୁ ଥିବା କୌଣିକ ଦୂରତା ଗୁଡ଼ିକୁ ଅକ୍ଷାଂଶ ବୋଲି କୁହାଯାଏ। ମନେ ରହିଲା? ଏଇ ଯେଉଁ ବିଷୁବବୃତ୍ତ ଠାରୁ ଉତ୍ତରକୁ କିମ୍ବା ଦକ୍ଷିଣକୁ ଥିବା କୌଣିକ ଦୂରତା ଗୁଡ଼ିକୁ ଅକ୍ଷାଂଶ ବୋଲି କୁହାଯାଏ। ତେବେ ଏଗୁଡ଼ା କୌଣିକ ଦୂରତା। ତେବେ ୟାକୁ ବର୍ତ୍ତମାନ ଯଦି ଏଇ 30 ଡିଗ୍ରୀ ଏ ବିଷୁବବୃତ୍ତ ସହିତ ସମାନ୍ତରାଳ ଭାବେ ଟାଣିଦେବା, ଏ ଗୋଟେ ରେଖା ହେଇଗଲା। ଏଇ ରେଖାରେ ଯେତୋଟି ସ୍ଥାନ ଅଛି ସବୁଗୁଡ଼ା ହେଇଯିବ 30 ଡିଗ୍ରୀ ହେଲା। ତ ବର୍ତ୍ତମାନ କ'ଣ କରିବା? ଉପର ଆଡ଼କୁ ତ ଉତ୍ତର ବୋଲି କୁହାଯାଏ, ଆଉ ଏ ସାଇଡ଼ଟା ହେଉଛି ଦକ୍ଷିଣ। ତେଣୁ ବର୍ତ୍ତମାନ 30କୁ କ'ଣ କହିବା? 30 ଡିଗ୍ରୀ ଉତ୍ତର। ଇଏ ହେଉଛି 60 ଡିଗ୍ରୀ ଉତ୍ତର, ଇଏ ହେଉଛି 66, ସରି, ଇଏ ହେଉଛି 66 ଡିଗ୍ରୀ ଦକ୍ଷିଣ, ଇଏ ତଳକୁ ଅଛି ଦକ୍ଷିଣ। ତେବେ ଏଗୁଡ଼ା ହେଉଛି ସବୁ ଦ୍ରାଘିମା ରେଖା। ତେବେ ଇଏ କେତେ ହେବ? ୟାକୁ ବି ଟାଣିଦେବ ପୃଥିବୀର କେନ୍ଦ୍ର ବିଷୁବବୃତ୍ତ। ମନେକର ଇଏ ହେଲା 66.5 ଡିଗ୍ରୀ, ଉତ୍ତର ଲେଖିବା, ଉପରକୁ ଅଛି। ସେଇଭଳିଆ ଏଗୁଡ଼ା ହେଉଛି ସବୁ। ତାହେଲେ ଏଗୁଡ଼ା ହେଇଗଲା ଅକ୍ଷାଂଶ। ତେବେ ଅକ୍ଷାଂଶ ବୁଝିହେଲା ତ? ମୁଖ୍ୟତଃ ଅକ୍ଷାଂଶ ଗୁଡ଼ିକ ପୂର୍ବରୁ ପଶ୍ଚିମକୁ ଆସିଥାଏ, ପୂର୍ବରୁ ପଶ୍ଚିମକୁ ଆସିଥାଏ ହେଲା। ତ ପୂର୍ବରୁ ପଶ୍ଚିମକୁ ଆସିଗଲା। ବର୍ତ୍ତମାନ କେତେ ଡିଗ୍ରୀ ଅକ୍ଷାଂଶରେ ଅଛି ମାପିକି ଆରାମସେ ଜାଣିପାରିବା। ଏଇ ସ୍ଥାନଟି କେତେ ଡିଗ୍ରୀରେ ଅଛି ନା, ଏଠି ନେଇଯିବା, ଏଠି ନେଇଯିବା, ଏଟାକୁ ମାପିଦେବା ଯେତେ ହେବ। ମନେକର ଇଏ ହେଲା 40 ଡିଗ୍ରୀ, ତେବେ ଇଏ ହେଉଛି 40 ଡିଗ୍ରୀ ଅକ୍ଷାଂଶ ରେଖା, ଇଏ ହେଉଛି 30 ଡିଗ୍ରୀ ଅକ୍ଷାଂଶ ରେଖା, ଇଏ ହେଉଛି 60 ଡିଗ୍ରୀ, ଇଏ ହେଉଛି 66 ଡିଗ୍ରୀ ଅକ୍ଷାଂଶ, ଇଏ ହେଉଛି 66 ଡିଗ୍ରୀ ଅକ୍ଷାଂଶ, ସରି, ଇଏ ହେଉଛି 66.5 ଡିଗ୍ରୀ ଅକ୍ଷାଂଶ। ତେବେ ଅକ୍ଷାଂଶ ଜାଣିଗଲେ। ବର୍ତ୍ତମାନ ଜାଣିବା ଦ୍ରାଘିମା। ଦ୍ରାଘିମାରେ ବି ସେଇ ସେମ୍ ଅକ୍ଷାଂଶ ଭଳିଆ କୌଣିକ ଦୂରତା ଆଗେ ଜାଣିବା। ଏଠି କ'ଣ କରିବା? ମନେକର ଗୋଟିଏ ସ୍ଥାନର କୌଣିକ ଦୂରତା ବାହାର କରିବା, ତେବେ ସେଇ ସ୍ଥାନଟି ପୃଥିବୀର କେନ୍ଦ୍ରରେ ଏଠି ମୂଳ ଦ୍ରାଘିମା ରେଖା ସହିତ ଯେଉଁ କୋଣ ଅଙ୍କନ କରେ, ତାକୁ ଆମେ କୌଣିକ ଦୂରତା ବୋଲି କହିବା। ତେବେ ମୂଳ ଦ୍ରାଘିମା ରେଖା କିଏ? ମୂଳ ଦ୍ରାଘିମା ରେଖା ହେଉଛି ଏଇଟା। ୟାକୁ ଆମେ କେମିତି ପାଇଲେ ନା, ଅନେକ ବର୍ଷ ପୂର୍ବରୁ କିଛି ୟୁରୋପୀୟ ଦେଶମାନେ ସେମାନେ ମନେ ମନେ ଭାବି ନେଲେ, ଏଇ ରେଖାଟିକୁ ଆମେ ମୂଳ ଦ୍ରାଘିମା ରେଖା ବୋଲି ନେବା। ଏଇ ରେଖାଟି ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇକି ଆସିଛି, ୟାକୁ ମୂଳ ଦ୍ରାଘିମା ବୋଲି ନିଆଗଲା ଏବଂ ୟାକୁ 0 ଡିଗ୍ରୀ ଦ୍ରାଘିମା କୁହାଗଲା। ୟାକୁ 0 ଡିଗ୍ରୀ ଦ୍ରାଘିମା କୁହାଗଲା ବା ମୂଳ ମଧ୍ୟାହ୍ନ ରେଖା କୁହାଗଲା, ଇଂଲିଶରେ ପ୍ରାଇମ୍ ମେରିଡିଆନ। ତେବେ ଗୋଟିଏ ସ୍ଥାନର କୌଣିକ ଦୂରତା ବାହାର କରିବା। ମନେକର ଏଇ ସ୍ଥାନଟିର କୌଣିକ ଦୂରତା କେମିତି ବାହାର କରିବା ନା, ଏଇଠି ମନେ ରଖିବା, ଅକ୍ଷାଂଶରେ କୌଣିକ ଦୂରତା ବାହାର କଲା ବେଳେ ବହୁତ ସହଜ। ଦ୍ରାଘିମାରେ କୌଣିକ ଦୂରତା ବାହାର କରିବା ପାଇଁ କିଛି ଜିନିଷ ମନେ ରଖିବା ପାଇଁ ପଡ଼ିବ, ନ ମନେ ରଖିଲେ ଭୁଲ ହେଇଯିବ। ଏ ସ୍ଥାନର କୌଣିକ ଦୂରତା କେମିତି ବାହାର କରିବା? ଏଇଠି ମନେ ରଖିବା, ଏ ସ୍ଥାନଟିକୁ ଏଇ ଯେଉଁ ମେରୁ ସହିତ ଯୋଗ କରିଦେବା, ଏ ସ୍ଥାନଟି ଦୁଇ ମେରୁକୁ ଯୋଗ କରିଦେବା। ତାପରେ ବିଷୁବବୃତ୍ତ ବି ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। ୟାକୁ ଆମେ ଏଠି ବିଷୁବବୃତ୍ତ ବି ଅଙ୍କନ କଲେ ବର୍ତ୍ତମାନ ଯାଇ ଆମେ କୌଣିକ ଦୂରତା ବାହାର କରିପାରିବା। କେମିତି ବାହାର କରିବା?
ନା ଏଇ ସ୍ଥାନଟି ପୃଥିବୀର କେନ୍ଦ୍ରରେ ମୂଳ ଦ୍ରାଘିମା ରେଖା ସହିତ ଯେଉଁ କୋଣ ଅଙ୍କନ କରେ, ତାକୁ ଆମେ କୌଣିକ ଦୂରତା କହିବା। ତେବେ ବର୍ତ୍ତମାନ ଏଠୁ ନେବାନି, ଏଇ ରେଖାରେ ତ ପ୍ରତ୍ୟେକ ସ୍ଥାନଟି ସେମ୍ ହେବ, ପ୍ରତ୍ୟେକ ସ୍ଥାନଟି ସେମ୍ ଡିଗ୍ରୀ ହେବ। ତେଣୁ ଏଠୁ ନ ନେଇକି ବିଷୁବବୃତ୍ତରେ ଯେଉଁଠି ଟଚ୍ କରିଛି ସେଇ ଜାଗାକୁ ନେବା। ମନେ ରହିଲା? ଏଇ ସ୍ଥାନଟିକୁ କେଉଁଠାରୁ ମାପିବା ନା ବିଷୁବବୃତ୍ତରେ ଯେଉଁଠି ଏଇ ରେଖାଟା ଟଚ୍ କରିଛି ସେଇଥିରୁ ନେବା ପୃଥିବୀର କେନ୍ଦ୍ରକୁ। ପୃଥିବୀର କେନ୍ଦ୍ରକୁ ନେଲେ ଏବଂ ମୂଳ ଦ୍ରାଘିମା ରେଖାକୁ ଟଚ୍ କରିବା। ମୂଳ ଦ୍ରାଘିମା ରେଖାର କେଉଁ ପଏଣ୍ଟକୁ ନେବା ନା ଯେଉଁଠି ବିଷୁବବୃତ୍ତକୁ ଟଚ୍ କରିଛି, ଏଇ ଜାଗାରେ ଛେଦ ହେଇଛି। ତେବେ ମୂଳ ଦ୍ରାଘିମା ରେଖାଟା ଏଇଠି ଟଚ୍ ହେଇଛି, ତେବେ ଏଇ ଜାଗାକୁ ନେବା। ବର୍ତ୍ତମାନ ଏଇଟା ଯେତେ ଡିଗ୍ରୀ ହେବ, ମନେକର ଇଏ ହେଲା 110 ଡିଗ୍ରୀ, ତେବେ ଏଇ ସ୍ଥାନଟି ହେଇଗଲା 110 ଡିଗ୍ରୀ। ଏ ସ୍ଥାନଟିର କୌଣିକ ଦୂରତା ହେଇଗଲା 110 ଡିଗ୍ରୀ। ଏବଂ ଏଇ ରେଖାରେ ଯେତେ ବି ସ୍ଥାନ ଅଛି ସବୁ ଗୁଡ଼ିକୁ 110 ଡିଗ୍ରୀ 110 ଡିଗ୍ରୀ କୌଣିକ ଦୂରତାରେ ଅଛି। ଏଗୁଡ଼ା ସବୁ 110 ଡିଗ୍ରୀ। କୌଣିକ ଦୂରତା କେମିତି ମାପିବା ଜାଣିପାରିଲ? ମନେକର ଆଉ ଗୋଟେ ସ୍ଥାନ ନେବା, ଏଇଟା କେମିତି ମାପିବା ନା ଏଇ ସ୍ଥାନଟି ଏଇ ଦୁଇ ମେରୁକୁ ଯୋଗ କରିଦେବା, ଏ ସ୍ଥାନ ଦେଇକି ଗୋଟେ ରେଖା ଯୋଗ କରିଦେବା, ହେଲା। ତେବେ ଏଇ ରେଖାଟି ବିଷୁବବୃତ୍ତକୁ ଏଇ ଜାଗାରେ ଛୁଇଁଛି ଏବଂ ମୂଳ ମଧ୍ୟାନ୍ତିନ ରେଖା ଏଇଠି ଛୁଇଁଛି। ତେବେ କ'ଣ କରିବା ନା ଏଇ ସ୍ଥାନଟି ପୃଥିବୀର କେନ୍ଦ୍ର ସହିତ ମୂଳ ମଧ୍ୟାନ୍ତିନ ରେଖା ଏଇ ଜାଗାକୁ ନେବା। ଏଇଠି ଯେତେ ଡିଗ୍ରୀ ହେଲା, ମନେକର ହେଲା 30 ଡିଗ୍ରୀ, ତେବେ ଇଏ ହେଲା 30 ଡିଗ୍ରୀ। ଏ ସ୍ଥାନଟି କେତେ ହେଇଗଲା? 30 ଡିଗ୍ରୀ। ଏଇ ରେଖାରେ ଯେତୋଟି ବି ସ୍ଥାନ ଅଛି ସବୁ 30 ଡିଗ୍ରୀ ହେଲା। କୌଣିକ ଦୂରତା ଜାଣିଗଲେ। ବର୍ତ୍ତମାନ ଦ୍ରାଘିମା କାହାକୁ କହିବା ନା ଦ୍ରାଘିମା ଏଇ ଯେଉଁ ମୂଳ ମଧ୍ୟାନ୍ତିନ ରେଖାରୁ ପୂର୍ବକୁ ବା ପଶ୍ଚିମକୁ ଯେତେ ଗୁଡ଼ିଏ କୌଣିକ ଦୂରତା ଅଛି ସେଗୁଡ଼ିକୁ ଦ୍ରାଘିମା ବୋଲି କହିବା। ମୂଳ ମଧ୍ୟାନ୍ତିନ ରେଖାରୁ ପୂର୍ବକୁ କିମ୍ବା ପଶ୍ଚିମକୁ ଥିବା କୌଣିକ ଦୂରତା ଗୁଡ଼ିକୁ ଦ୍ରାଘିମା କହିବା। ଅକ୍ଷାଂଶ କାହାକୁ କହିବା ନା ବିଷୁବବୃତ୍ତ ଠାରୁ ଉତ୍ତରକୁ କିମ୍ବା ଦକ୍ଷିଣକୁ ଯେତେ ଗୁଡ଼ିଏ କୌଣିକ ଦୂରତା ଅଛି ସେଗୁଡ଼ିକୁ ଅକ୍ଷାଂଶ ବୋଲି କହିବା। ସେମ୍ ଏଠି ଆସିଲା, ଏଠି ଆମେ ବିଷୁବବୃତ୍ତକୁ ମେନ୍ ନେବା, ବିଷୁବବୃତ୍ତର ଉତ୍ତର କିମ୍ବା ଦକ୍ଷିଣକୁ। ଏଠି ମୂଳ ମଧ୍ୟାନ୍ତିନ ରେଖାର ପୂର୍ବ କିମ୍ବା ପଶ୍ଚିମକୁ। ଏତିକି ହେଲା ତଫାତ। ତାହେଲେ ଏଗୁଡ଼ା ହେଲା ଦ୍ରାଘିମା। ତେବେ ଏଠି ମେନଲି ମୁଖ୍ୟତଃ ମନେ ରଖିବା, ଦ୍ରାଘିମା ଗୁଡ଼ିକ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଆସିଛି। ଏଇଭଳିଆ ଦ୍ରାଘିମା ଗୁଡ଼ିକ କେମିତି ଆସିଛି? ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ। ତେବେ ଉତ୍ତରରୁ ଦକ୍ଷିଣକୁ ଆସିଥିବା ରେଖା ଗୁଡ଼ିକୁ ଆମେ ଦ୍ରାଘିମା ରେଖା ବୋଲି କହୁଛେ। ଏବଂ ଏଇ ଯେଉଁ ପୂର୍ବରୁ ପଶ୍ଚିମକୁ, ଏଗୁଡ଼ା ସବୁ ପୂର୍ବରୁ ପଶ୍ଚିମକୁ ଯାଇଛି, ପୂର୍ବରୁ ପଶ୍ଚିମକୁ ଯାଇଥିବା ରେଖା ଗୁଡ଼ିକୁ ଆମେ ଅକ୍ଷାଂଶ ବୋଲି କହୁଛେ। ଏବଂ ଏଇ ଅକ୍ଷାଂଶ ରେଖା ଗୁଡ଼ିକ ସମାନ୍ତର, ଏଗୁଡ଼ିକ ସମାନ୍ତର, କିନ୍ତୁ ଏଗୁଡ଼ିକ ସମାନ୍ତର ନୁହେଁ। ଦେଖ, ଏଇ ଜାଗାରେ କମ୍ ଥିଲା ବେଳେ ଏଇ ଜାଗାରେ ଟିକେ ଅଧିକା ଡିଷ୍ଟାନ୍ସ ଅଛି, ଏଗୁଡ଼ିକ ସମାନ୍ତର ନୁହେଁ। ଏଇ ଯେଉଁ କମ୍ ବେଶୀ ଡିଷ୍ଟାନ୍ସ ଯୋଗୁଁ ଏ ଯେଉଁ ମାପିଲା ବେଳେ ବିଷୁବବୃତ୍ତକୁ ନିଆଗଲା। କି ପାଇଁ ନା ବିଷୁବବୃତ୍ତରେ ପ୍ରତ୍ୟେକ ରେଖାର ଦୂରତା ସବୁଠାରୁ ଅଧିକ। ଦେଖ, ନହେଲେ ଚେକ୍ କର, ପ୍ରତ୍ୟେକ ରେଖାର ସବୁଠୁ ଅଧିକ ଦୂରତା କେଠି ଅଛି? ବିଷୁବ ରେଖାରେ। ତେଣୁ ବିଷୁବବୃତ୍ତକୁ ଆମେ ଆଧାର କରି ଆମେ ଏଠି ଦ୍ରାଘିମା ମାପିଲା ବେଳେ ଆମେ ବିଷୁବବୃତ୍ତକୁ ଆଧାର କରିକି ମାପିଥାଉ। ତେବେ ଅକ୍ଷାଂଶ ଆଉ ଦ୍ରାଘିମା ହୁଏତ ବୁଝି ଯାଇଥିବ।